ପୁଅକୁ ମାରୁଛନ୍ତି।
ମାରୁଛନ୍ତି।
ଇଏ ତିନିଟା ତ ପୁଅ, ତା ପୁଅ କିଏ, ତା ପୁଅ କିଏ, ଅର୍ଥ ସିଏ କୁଆଡୁ ଗୋଟେ ତା ସାଡୁ ପୁଅ ଆଣିଥିଲା। ଇଏ ସଂସ୍କୃତି ହଉଛି ଯେ ଏମିତି ଆମ ସଂସ୍କୃତି, ଇଏ ପାଶ୍ଚାତ୍ୟ ଶିକ୍ଷା ଭିତରେ ପଡିଗଲା।
ବେଶ।
ଛାଡ଼ି ଦିଅନ୍ତୁ ସେ କଥା। ଆଜି ଦାମ୍ପତ୍ୟ ଜୀବନ ଅୟମ ଆରମ୍ଭ ପୂର୍ବରୁ ପ୍ରତିଶ୍ରୁତିବଦ୍ଧ ହେଇଗଲେ, ଗୋଟେ କାମ କର, ମୁଁ ତମକୁ ଗ୍ରହଣ କରିପାରିବିନି।
କଣ?
ଏଇ ଅନତି ଦୂରରେ ଦେଖ, ମୋ ସାନ ଭାଇଟା ଅଛି, ବିବାହ କରିଥିଲେ ବି ସଙ୍ଗରେ ତା ସ୍ତ୍ରୀକି ଆଣିବି।
କୋଉଠି? ସିଏ କଣ ମତେ ଗ୍ରହଣ କରିବେ?
ତମେ ମୋ କଥା କହିଲ।
ତମେ ବାହା ହେଇଥାନ୍ତ, ନହେଲେ ସେ ମ୍ୟାରେଜ କରିବେ ଆଉ।
ବକ୍ରାକ୍ଷୀ ମନୁଜେ ନାହିଁ ଅନୁଜେ ଚାହେଁ। ବକ୍ରାକ୍ଷୀ ମନୁଜେ ନାହିଁ ଅନୁଜେ ଚାହା, ବୁଦ୍ଧ ସେ ମୋ ଆଜ୍ଞା ବହ ହୋଇବ ନା।
ଆହା। ନା।
ତୋ ସ୍ୱାମୀ ହବ ଯା।
ଆଉ ଚାଲି।
ସୀତା ରୂପା ଖୁସି ହେଇଗଲା, କହିଲା, ହଉ ଠିକ ଅଛି। କଣ ଗୁଡ ମର୍ଣ୍ଣିଂ, କେତେ ରାତି ହେଲାଣି? କହିଲା ଗୁଡ ମର୍ଣ୍ଣିଂ। ଆଚ୍ଛା, କିଏ ତମେ?
ମୁଁ ଶ୍ରୁତି।
କୁଆଡେ ଆସିଲ?
ମୁଁ ମନ ଇଚ୍ଛା ଆସିଲି।
ମାନେ?
ତମ ଭାଇ ମତେ ପଠେଇଛନ୍ତି।
ମୋ ଭାଇ ତମକୁ ପଠେଇଛନ୍ତି?
ହଁ।
କାହିଁକି?
ତମେ ମତେ ବିବାହ କରିବ।
କାହିଁ, ଭାଇ ବିବାହ କରିଥିଲେ ଅସୁବିଧା କଣ ହଉଥିଲା?
ସେ କୁଆଡେ ନିୟମ କରିଛନ୍ତି ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେ।
ତମେ ଜାଣିଛ?
ତମେ ହସୁଛ ନା ତମକୁ ଦେଖୁଛୁ?
ରହ ନା। ତମେ ଜାଣିଛ ଆମ ଅଯୋଧ୍ୟା ସୂର୍ଯ୍ୟବଂଶ, ମୋ ବାପା ଦଶରଥ।
ହଁ।
କୋଉ ପୁରାଣ କହିଲାଣି 750 ହେଲାଣି, କୋଉ ପୁରାଣ କହିଲାଣି 360 ହେଲାଣି।
ତମ ବାପାଙ୍କର?
ହଁ।
ତମର ଦିନକୁ ଦି ତିନି ଥର କମ୍ପୋଷ୍ଟ ହଉଥିବ।
ଏଇ କଥା।
ପକେଇଦବୁ।
ଶୁଣ,
ହଁ।
ଗୋଟେ କାମ କର।
ତମ ଭାଇର ଆଜ୍ଞା ତମେ ମାନିବନି?
ମୋ ଭାଇର ଆଜ୍ଞା ମାନିବି ଯେ, ତମେ କଣ ଲାଭ ପାଇବ?
ହଁ। ମାନେ?
ନା।
କାହିଁକି?
ଏଇଥିପାଇଁ ମୋତେ ବିବାହ କଲେ ତମ ଜୀବନରେ ତମେ ଶାନ୍ତି ପାଇବ।
ହଁ। କାହିଁ, କଣ ଶାନ୍ତି ରହିବ?
କହିଥିଲେ ଲକ୍ଷ୍ମଣ ସେଇ କଥା କହିଲା, ଦରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ ନିତ୍ୟ ସେବକ ଜୀବିତେ ବିମୁତା ପଞ୍ଚ ପ୍ରବାସୀ ନିଦେ ପାଞ୍ଚ ଜଣ। ମୁଁ ଏ ପାଞ୍ଚ ଜଣ ମରିବା ସଙ୍ଗେ ସମାନ, ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ, ମୁଁ ହଉଛି ନିତ୍ୟ ସେବକ।
ହଁ।
କଣ ପାଇବ?
ତମେ ସେବକ କଲେ ମୁଁ ସେବକ ଜାଣି ହେବି।
ଚଳିବ ହବନି।
କାହିଁ?
ତୁମ ସମ, ମୋ ସମ ପୁରୁଷ ତୋ ସମ ନାରୀ, ଏଇଟା ଆଦୌ ସମୀଚୀନ ନୁହଁ।
ହଁ।
ମୁଁ ଗୋଟେ କଥା କର, ଯଦି କଥାକୁ ରଖିବି, ମୋ ଭାଇ ଯଦି କିଛି ଲିଖିତ ପ୍ରତିଶ୍ରୁତି ଦେବେ, ମୁଁ ତାକୁ ଗ୍ରହଣ କରିବି।
ହଁ।
ଠିକ ଅଛି, ଭାଇ ଲେଖା ଦେଇନାହାନ୍ତି ତ।
କଥା।
ରୂପା ବିଚାର କଲା, କହିଲା ସେ ଭାଇ ପଠେଇଲା ଏଇ ଭାଇ ପାଖକୁ, ତଥାପି ଏ ଭାଇ ଗ୍ରହଣ କଲାନି।
ନା।
ମୁଁ ଭାବୁଛି ଇଏ ଭାଇ ଆଉ ସେ ଭାଇ ଉଭୟ ଗ୍ରହଣ ନ କରିବା ପଛର ସେଇ କାରଣ ହଉଛି ମୁଖ୍ୟ ସେଇ ସ୍ତ୍ରୀଟା।
ବେଶ।
ଯଦି ସେ ସ୍ତ୍ରୀଟାକୁ ମୁଁ ଖାଇଦେବି, କାରଣ ପ୍ରଭୁଙ୍କ ପାଖରେ ମା ଜାନକୀ ଅଛନ୍ତି।
ଏଇ!
ରୂପା ବିଚାର କଲା, ଯଦି ତାକୁ ଖାଇଦେବି ତାହେଲେ ଦି ଜଣ ଭିତରୁ ବାଧ୍ୟ ହେବେ ମତେ ରଖିବ ନାଇଁ। ନହେଲା ସେ ସ୍ତ୍ରୀ ଠାରୁ ମୁଁ ଅତ୍ୟଧିକ ସୁନ୍ଦରୀ ହେବି।
ହେବି।
ଦୁଇଟି କଥା, ସୀତା ଠାରୁ ସୀତାଙ୍କୁ ଭକ୍ଷଣ କରିଦେଲେ ସେ ମତେ ରଖିବେ, ନହେଲେ ସୀତା ଠାରୁ ସୁନ୍ଦରୀ ହେଲେ ଆଗ ଦ୍ୱିତୀୟ କଥାଟାକୁ ଆପଣେଇଲା, ଗୋଦାବତୀ ନଦୀକି ଅନେଇଲା, ନିଜ ରୂପକୁ ଟିକେ ଅନେଇଲା।
ରଖିବି। ଦେଖୁଛି।
ମାୟାବୀ ରାକ୍ଷସୀ ସୁନ୍ଦର ନିଜକୁ କଲା, ସୀତାଙ୍କୁ ଦେଖୁଛି, ଗୋଦାବରୀ ନଦୀର ନିଜର ପ୍ରତିବିମ୍ବକୁ ଦେଖୁଛି ଏବଂ ସୁନ୍ଦରୀ ହବାର ଚେଷ୍ଟା କରୁଛି। ଯେତେ ଚେଷ୍ଟା କଲା ହେଲାନି।
ହେଲାନି।
କବି ଭଞ୍ଜ ଲେଖିଲେ, ନା, ମୁଁ ତ ଏତେ ଚେଷ୍ଟା କଲି, ସୀତା ସହିତ ସମାନ ହଉନି।
ଆହା। ନା।
ବାଳିକୁ ନାହିଁ ଲୋକରେ ଭୁବନେ ବଳି, ଭୁବନେ ବଳି, ବନେ କାଞ୍ଚନ କନକ ସୁବର୍ଣ୍ଣ ଦଳି। କେତେ ଚମତ୍କାରିକ ଶବ୍ଦକୁ ଭଞ୍ଜ ଏଠି ବ୍ୟବହାର କଲେ। ବାଳିକୁ ନାହିଁ ଲୋକରେ, ପୁଣି ଭୁବନେ।
ଲୋକରେ, ଭୁବନ।
ହଉ ହେଲା 14 ଲୋକ, ତା 7 ଭୁବନ ହେଲେ 21 ଭୁବନ ହେଇଗଲା, 21 ବ୍ରହ୍ମାଣ୍ଡ ହେଇଗଲା। ପୁଣି ଦ୍ୱିତୀୟ ପାଦରେ କହିଲେ ବର୍ଣ୍ଣେ କାଞ୍ଚନ କନକ ସୁବର୍ଣ୍ଣ ଦଳି।
ଦଳି।
ଏଠି କାଞ୍ଚନର ଗୋଟେ ଅର୍ଥ, ସୁବର୍ଣ୍ଣ ଅର୍ଥ ଉତ୍ତମ ବର୍ଣ୍ଣ। ଆଉ ଗୋଟେ କାଞ୍ଚନ ଅର୍ଥ କେତକୀ ଫୁଲ, କାଞ୍ଚନ ଅର୍ଥ ସୁବର୍ଣ୍ଣ। ବର୍ଣ୍ଣେ କାଞ୍ଚନ କନକ ସୁବର୍ଣ୍ଣ, କନକ ଅର୍ଥ ସୁବର୍ଣ୍ଣ, କାଞ୍ଚନ ଅର୍ଥ କେତକୀ ଫୁଲ, ସୁବର୍ଣ୍ଣ ଅର୍ଥ ଉତ୍ତମ ବର୍ଣ୍ଣ।
ଦଳି।
ପୁଣି ବିଚାର କଲା, ସମାନ ହେଲିନି ଯେ ଯଦି କୌଶଳ ଆପଣେଇବି, କୌଣସି ମତେ ରାମଙ୍କୁ ଫସେଇ, ତୋ ଭାଷାରେ ଫସେଇ ଦେବି।
ଫସେଇଦେବି। ଏଇ,
ବେଶ୍ୟା ସଙ୍ଗତି ପାଇଲେ ରସିକ ପୁରୁଷ, ପଳାଏ କି ସ୍ୱକୀୟରେ ଆଉ ମାନସ। ସନ୍ଦେହ ରଖିଲେନି ଭଞ୍ଜ।
ନା।
ରୂପା ବିଚାର କଲା, ବେଶ୍ୟା ସଙ୍ଗତି ପାଇଲେ ରସିକ ପୁରୁଷ ବଳାଏ କି ସ୍ୱକୀୟରେ ଆଉ ମାନସ। ଯଦି ରାମଙ୍କୁ ମୁଁ ନିଜ ଆୟତକୁ ନେଇଯିବି, ଯେତେ ସୁନ୍ଦର ହେଇଥାଉ ସ୍ତ୍ରୀ, ସେ ନିଶ୍ଚିତ ମନ ଫେରି ଆଣିବ।
ବେଶ।
ସେଥିରେ ଚେଷ୍ଟା କଲା, ସୀତାଙ୍କ ଠାରୁ ସୁନ୍ଦରୀ ହେଇପାରିଲା ନାହିଁ। କହିଲା ଖାଇଦେଲେ ସେ ସ୍ତ୍ରୀଟାକୁ ଚକିବୁ, ସୀତାଙ୍କୁ ଭକ୍ଷଣ କରିବ ଗଲାବେଳେ ରାମ ଅଟକେଇ ଦେଲେ, କହିଲେ କଣ କର, ସମୟ ନଷ୍ଟ କର। ଶେଷରେ କହିଲା ନାଇଁ, ତମ ଭାଇ କହିଲେ ଗୋଟେ ଚିଠି ଖଣ୍ଡେ ଦରକାର।
ହଁ, ଫର୍ଦ୍ଦ ଖଣ୍ଡେ ଦିଅ।
ରାମ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ଚିଠି ଖଣ୍ଡିଏ ଲେଖିଦେଲେ, ସୁରପା ହାତରେ ବଢେଇ ଦେଲେ।
ହଁ,
ଇଏ କଥା ଆପଣ ଜାଣନ୍ତି, ଏତେ ପୁନରୁଦ୍ଧାର କରୁନି। ତଥାପି ସୁରପା କହିଲା, ଆଚ୍ଛା ମୋ ପାଇଁ ଭଲ ଲେଖାଯାଇଛି ନା ମନ୍ଦ ଲେଖାଯାଇଛି?
ଯାଇଛି ପଢିଲା,
ବାଟରେ ଟିକେ ପଢିଲା। ପ୍ରଭୁ ରାମ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ,
ଲେଖିଛନ୍ତି ଦାନ ଯୋଗ୍ୟ
ଯୋଷାକୁ ଏ ବିହର କାନନ କର
ଆଲିଙ୍ଗନକୁ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନ।
ଦୋଷା ଆଲିଙ୍ଗନ।
ବାବୁ ସମ୍ବୋଧନ କରାଗଲା ଲକ୍ଷ୍ମଣ, ରେ ବାବୁ ନାକ ସ୍ୱର୍ଗୟಂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟ। ନାକର ଗୋଟେ ଅର୍ଥ ହଉଛି ଅମର କୋଷରେ ସ୍ୱର୍ଗ, ସ୍ୱର୍ଗ ସୁଖ ପାଇବାକୁ ହେଲେ ସୁରପା ଯାହା ବୁଝୁଛି, ଇଏ ନାରୀକୁ ଧରି ବିହର କାନନ ଆଲିଙ୍ଗନ ପୂର୍ବକ କାନନରେ ବିହର କର।
ବେଶ। ହର
ବୈଦେହୀ ଦାସୀ କି ଘେନି ହୋଇବ ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ।
ତୁମେ ପାଇବ।
ସନ୍ଥ ମଣ୍ଡଳୀ ସୁରପା କହିଲା ମୋ ପାଇଁ ତ ଭଲ ଲେଖାଯାଇଛି। ଯାଇ ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ।
ହଁ
ଆରେ
ଆଜ୍ଞା, ନମସ୍କାର।
ଆସିଗଲାଣି।
ହଁ, ନିଅନ୍ତୁ। ଭାଇ ଗୋଟେ ଲେଟର ଦେଇଛନ୍ତି, ଆପଣ ତାଙ୍କ କ୍ୱାର୍ଟରକୁ ଯାଇ ୱାଟର ପିଇବେ।
ବୁଝିନେଲେ ମର୍ମ।
ହଁ, ଆଉ ଆଲୋ ମାଲା ଆଣିକି ଗଳିବି।
ସୁରପା କହିଲା ଆଉ ଡେରି କାହିଁ କରୁଛ? ର କଣ ଭାବୁଛ? ଖୁସି ହେଇଗଲା। କହିଲା ଆପଣ କିଛି ଭାବୁଛନ୍ତି କି?
ହଁ, କଣ ଭାବୁଛ?
ଗୋକୁଳାନନ୍ଦ ପଟ୍ଟନାୟକ ଅସୁରୀ ମୁହିଁ ନୁହଁ, ମୁଁ ତ ସୂର୍ଯ୍ୟ ମୁଁ ତ ସୂର୍ଯ୍ୟ ତୁମ୍ଭେ ତ ନୁହଁ ଦଇତ। ଅସୁରୀ ମୁହିଁ ନୁହଁ, ମୁଁ ଅସୁରୀ ନୁହଁ, ଅସୁରୀ ମୁହିଁ ଅଟଇ, ଅସୁରୀ ସୂର୍ଯ୍ୟ ଅର୍ଥ ଦେବୀ, ମୁଁ ଦେବୀ ଅଟେ। ତୁମ୍ଭେ ତ ନୁହଁ ଦଇତ, ଦଇତ ଅର୍ଥ ରାକ୍ଷସ, ହୁଅ ତ ମୋର ଦଇତ, ଦଇତ ଅର୍ଥ ସ୍ୱାମୀ। ଆନନ ହଲାଇ ବାଇ ଆନନ୍ଦରେ ଗଲା,
ଆନନ୍ଦରେ ଗଲା।
ଆନନ ହେବ ଏଥର ଆନ ଆନନ ହଲାଇ ବାରି ଆନନ୍ଦରେ ଗଲା ଚଳି, ଆନନ ହେବ ଏଥର ଆନନ୍ଦ।
ଆସ, ଡେରି କର, ମତେ କୋଳେଇ ନିଅ।
ଲକ୍ଷ୍ମଣ ଚିଠିର ମର୍ମକୁ ବୁଝିନେଲେ, ଧଇଲେ ସେ କୃପାଣ।
ବୁଝିଲେ? ହଁ,
କୃପା ଚିତ୍ତରେ ନ କରି କୃପାଣ ହସ୍ତରେ
ଧରିଲେ କୃପାଣ ହସ୍ତରେ ଧରି
ଧରି ପକେଇଲେ କୃପାକୁ, ନ କବେ ନିବର୍ଣ୍ଣେନ୍ଦ୍ରିୟ କରିଲେ ସୁରପାର ନାସାକର୍ଣ୍ଣକୁ ଛେଦନ କରିଦେଲେ।
ଇଏ ନାକ ଗୋଟା ବାହାର।
ସନ୍ଥ ମଣ୍ଡଳୀ ସେଇ କଥା ଏଠି ଶୁକସାରଣ କହିଲେ, ହେ ବିଚାରକ ଲକ୍ଷ୍ମଣ ମହାରାଜ, ପ୍ରଭୁ ରାମ ତମକୁ ନିର୍ଦ୍ଦେଶ ଦେଇଛୁ ଏଭଳି ଗୋଟେ ନାରୀକୁ ସମାଜରେ ଅସମ୍ମାନିତା କଲେ, ନାସାକର୍ଣ୍ଣ ଛେଦନ କଲେ, ତାହେଲେ ଅତ୍ୟାଚାରୀ ଶାସକ କିଏ? ବରଂ ରାମ। ତା ଛଡା ଏଠି ଏ କଥାକୁ ଜାମ୍ବବ ଠିଆ ହେଲେ, ଖଣ୍ଡନ କଲେ, କହିଲେ ଆଚ୍ଛା ଯଦି ଏକଥା ଭୁଲ ହେଇଗଲା, ସୁରପା ସେତେବେଳକୁ ଜଣେ ବିଧବା ନାରୀ, ତା ସ୍ୱାମୀ ବିଦ୍ୟୁଜ୍ଜିହ୍ୱ ମରିଯାଇଛି, ଜଣେ ବିଧବା ନାରୀ ପରପୁରୁଷକୁ ଧରି ପରପୁରୁଷ ପ୍ରତି ଆକୃଷ୍ଟ ହବା କେତେ ଦୂର ଠିକ?
ନାରୀ ବେଶ।
ଜଣେ ବିଧବା ନାରୀ ଜଣେ ପରପୁରୁଷ ପ୍ରତି ଆକୃଷ୍ଟ ହବା କେତେ ଦୂର ଠିକ?
ଏ
ଏ କଥା ଇଏ ଯୁକ୍ତି ବାଢିଲା ବେଳେ ଠିଆ ହେଲେ ଶୁକସାରଣ କହିଲେ କାହିଁକି ନ ହବ?
ହଁ,
ଯୋଉ ପ୍ରଭୁଙ୍କ ରୂପ କୋଟି କନ୍ଦର୍ପ ଜଣା କାନ୍ତି, ଯୋଉ ରୂପ ହୁଏତ ଏତେ ମନନୀୟ, ଏତେ କମନୀୟ, ଯାହାର ରୂପକୁ ଦେଖି ମୁନି ଋଷି ମାନଙ୍କର ଚିତ୍ତ ବିଭ୍ରାନ୍ତ ହେଇଗଲା, ସେମାନେ ମନକୁ ମନ ବିଚାର କଲେ, ଯୋଗ ତପସ୍ୟା ସବୁ ଛାଡି ଦେଇ ମୁନି ଋଷି ମାନେ ଦଣ୍ଡକାରଣ୍ୟରେ ଏମିତି ସୁନ୍ଦରିଆ ରୂପ ରାମଙ୍କର, ତାଙ୍କୁ ଦେଖିକି ସେମାନେ ଯୋଗ ଭଗ୍ନ ହେଇଗଲେ।
ଏ ବେଶ।
ମନକୁ ମନ ବିଚାର କଲେ, ବିଧାତା ଆମକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ବର ହୁଅନ୍ତେ।
ଓ ଦଣ୍ଡ
ଯୋଉଠି ମୁନି ଋଷି ମାନେ ମନକୁ ମନ ଭାବୁଛନ୍ତି ବିଧାତା ଆମକୁ ନାରୀ କରିଦିଅନ୍ତା କି, ଆମେ ପୁରୁଷଟାକୁ ଟିକେ ବାହା ହେଇଯାଆନ୍ତୁ କି, ବ୍ରହ୍ମ ପଦବୀ ପାଇ ହେବ କିସ, ଇଏ ବ୍ରହ୍ମ ପଦବୀ ପାଇ ହେବ କିସ, କହିବାକୁ କରି କାମିନୀ ବେଶ। ସମୟ ନାହିଁ। ଆମକୁ ଲାଭ କଣ ମିଳିବ? ଏ ପୁରୁଷଟା ଟିକେ ଇଏ ଆମକୁ ନାରୀ କରିଦିଅନ୍ତା କି ପ୍ରଭୁ, ବିଧାତା ଆମକୁ ନାରୀ କରିଦିଅନ୍ତା। ଯୋଉଠି ମୁନି ଋଷି ମାନେ ଚାହୁଁଛନ୍ତି ଆମକୁ ନାରୀ ବିଧାତା କରିଦିଅନ୍ତା, ଗୋଟେ ବିଧବା ସ୍ତ୍ରୀ ଲୋକଟେ ସୁନ୍ଦର ପୁରୁଷ ପ୍ରତି ଆକୃଷ୍ଟ ହେଇଗଲା ବୋଲି ଯେ ତାର ନାସାକର୍ଣ୍ଣ ଛେଦନ କରିଦେବା ପ୍ରଭୁଙ୍କର ଠିକ ହେଲା କି?
ବେଶ।
ଏ କଥା ଶୁକ ସାରଣ କହିଲା ବେଳେ ଜାମ୍ବବତୀ ହେଲେ କହିଲେ ହଁ ଠିକ ହେଇଛି ନା। କାହିଁକି ନା କି କଥା, ଇଏ ସମାଜରେ ସୁନ୍ଦର ପୁରୁଷ ଦେଖିକି ଆକୃଷ୍ଟ, ଯଦି ଆଜି ଦେଖିଲା ଇଏ ସୁନ୍ଦର ତା ଆଖିରେ, ତାକୁ ଆକୃଷ୍ଟ ହବ, ତା ବାହା ହବ।
କାହିଁକି କେମିତି?
ଆଉ କିଛି ଦିନ ପରେ ତାଠୁ ଆଉ ଜଣେ ସୁନ୍ଦର ରୂପ ଦେଖିବ, ତାକୁ ତ ଛାଡ଼ିଦବ।
ହଁ,
ୟା ଦ୍ୱାରା କଣ ହବ ସମାଜର?
ଶ୍ରୀମଦ ଭଗବତ ଗୀତା। ଅଧର୍ମାଧି ଭବତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଣା ସୁବାସ୍ନେୟ ଜାୟତେ ବର୍ଣ୍ଣ ସଂକର। କେତେ ସୁନ୍ଦର କହିଲେ, ସମାଜରେ ନାରୀ ଯଦି କଳୁଷିତା ହୁଏ, ଗୁଡାଏ ବର୍ଣ୍ଣ ସଂକର ସୃଷ୍ଟି ହେବେ।
ବେଶ।
ଏଣୁ ଶୃପାର ନାସା କର୍ଣ୍ଣ ଛେଦନ କରି ତାକୁ ଅସୁନ୍ଦରୀ କରିଦେଲେ ଆଉ ସିଏ ଭବିଷ୍ୟତରେ କୋଉ ପୁରୁଷ ଆକୃଷ୍ଟ କରିବ କି?
ନା ନା।
ହଁ, ତାଳି ଗୋଟେ ମଉସା ମାରିଲ। ମୋ ଦାସ ବାବୁ ଟଙ୍କା ନେଇଛି ଆଜି 1000, ମୋ ଭାଇମାନେ ଦେଇଛନ୍ତି 1000। 3 ଦିନ ହେଲା ମନ ଦୁଃଖ ଥିଲା, ମୋ ବସାରେ ଯାଇ କହେ, ମୁଁ କହିଲି ନାଇଁ, ଆଜି ତମକୁ ଟଙ୍କା ମିଳିଯିବ ଆପଣ, କିନ୍ତୁ ତମ ତାଳିଟା ନୁହଁ, ତାଙ୍କ 1000 ଟଙ୍କା ଠାରୁ ତମ ତାଳିଟା ବଢିବ। ହଁ, 500। ସନ୍ଥ ମଣ୍ଡଳୀ, ଆଚ୍ଛା ବିଦଗ୍ଧ ମଣ୍ଡଳୀ, ଛାଡ଼ି ଦିଅନ୍ତୁ ସେ କଥା।
ଏଇ।
ସବୁବେଳେ ଦାସ ବାବୁ କହିବ ଆମ ଜେନାକୁ କେବେ ଟଙ୍କା ଦବନି। ଗୋଟେ ଦୃଷ୍ଟିରୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ଯେହେତୁ ସରକାରୀ ସ୍ତରରେ ଖଣ୍ଡେ ଚାକିରି କରୁଛୁ, ଦି ପଇସା ପାଉଛୁ, ବିକଳ ହେଇକି ତ ସେ ତାଙ୍କ ଧର୍ମ ରକ୍ଷା କରିବା, ମାଗିବା ତ ତାଙ୍କର ଧର୍ମ, ସେଇଟା କିଛି ଆମେ ଦୁଃଖ କରିବାନି। ତୁ କାହିଁ ହିସାବ ରଖୁଛି ର ସନ୍ଥ ମାନେ କେହି ଭୁଲ ବୁଝିବେନି ଆପଣ। ଇଏ ଥଟ୍ଟା ମଜାରେ ଆମେ ଏମିତି କେତେ ଉଭୟ ପରସ୍ପର ଇଏ ବାଦପାଦ କଥା କଥା ହେଇଯାଉଛି।
ଏଇ।
ତାହେଲେ ଏଥର ଦେଖନ୍ତୁ, କଥା ଏଇଠି ରହିଲା।
ହଁ।
ସିଏ ଭାବୁଛନ୍ତି ଆମ ପ୍ରଭୁ ଠିକ ବା ଆମ ରାଜା ଠିକ, ଇଏ ଭାବିଲେ ଆମ ପ୍ରଭୁ ଠିକ।
ଠିକ।
ତାହେଲେ ଏଥର ତିନିଟି କଥା ପଳେଇଲା, ଶେଷ ପର୍ଯ୍ୟାୟକୁ ଯିବା। ଏଥର ଶୁକସାରଣ ଏ ଜାମ୍ବବତୀ ଚିନ୍ତା କଲେ, ଇଏ ସିନା ତିନିଟି କଥାରେ ସେ ଯୁକ୍ତି କରିଦେଲେ।
ଏ।
ମନେ କରନ୍ତୁ ଭୋଟ ଗଣତି ହଉଥିବ, ଆପଣଙ୍କ ଏରିଆ ଗୋଟେ ପଞ୍ଚାୟତର 10ଟା କି 12ଟା ୱାର୍ଡ, ପୁରା ଦି ପ୍ରାର୍ଥୀ କଣ୍ଟେଷ୍ଟ ହେଇଗଲେ, 5 7 ଏମିତି ଆଗ ପଛ ହେଇକି ଯାଇଛନ୍ତି। ଯେତେବେଳେ ଦେଖିବେ ସେ ନୃସିଂହପୁର କି ଗୋପପୁର ୱାର୍ଡଟା ଆମର ପଡିଗଲା, ଆମର ଏଥର ଆସିବ ନିଶ୍ଚିତ, ସିଏ ଆଶା ବାନ୍ଧିଲେ ଆମେ ଏଥର ତାଙ୍କଠୁ ଲିଡ୍ କରିବୁ ନା ନାଇଁ ଆଜ୍ଞା? ତେଣୁ ଅନୁରୂପ ଜାମ୍ବବ କହିଲେ ଏଥର ଆମେ ଲିଡ୍ କରିବା, ମାନେ ଜିତିବା।
ଯିବା।
କଣ ନା ଯୋଉ ଶେଷ ପଏଣ୍ଟଟା ଅଛି ରାବଣ ନାରୀ ଚୋର, ଏଇଟାକୁ କିଏ କାଟିଦବ କି?
ନା ନା।
ତେଣୁ ଜଣା ପଡିଲା ବର୍ତ୍ତମାନ 3ଟା ୱାର୍ଡ ଗଣତି ହେଇଯାଇଛି, ଭୋଟ ପ୍ରାୟ ସମାନ ସମାନ ଅଛି, ଏଇଟା ଆମ ବୁଥ ପଡିଲା।
ପଡ଼ିଲା।
ଯେତେବେଳେ ଖୁସି ହେଇଗଲେ ଜାମ୍ବ, କହିଲେ ଆଚ୍ଛା ଚତୁର୍ଥ ଅଭିଯୋଗ ନା ରାବଣ ଜଣେ ନାରୀ ଚୋର।
ହଁ।
ଠିଆ ହେଲେ ଶୁକସାରଣ କହିଲେ ନାଇଁ ଆଜ୍ଞା, ରାବଣ ନାରୀ ଚୋରି କରିନି ବା ସେ ନାରୀ ଚୋର ନୁହଁ। ନା କାହିଁକି?
ଆଇ।
ନା ଏଇଥିପାଇଁ ରାବଣ ନାରୀ ଚୋରି କରିନି, ସେ କହିଲେ ଆମ ଦାସବାବୁଙ୍କ ନ୍ୟାୟରେ କହିଲେ ସେ ତାଙ୍କ ମନ ଇଚ୍ଛା ଆସିପାରନ୍ତି। ଆଉ ସୀତା ମନ ଇଚ୍ଛା କାହିଁ ଆସିବେ? ସୀତା ଜଣେ ସତୀସ୍ୱାଦୀ ପତିବ୍ରତା, ଯୋଉ କଥା ପୂର୍ବରୁ ଅନେକ ଉଦାହରଣ ଦିଆଗଲା ବେଳେ ଅନେକ ଦୃଷ୍ଟାନ୍ତ ଅଛି। ତେଣୁ ସିଏ ମନ ଇଚ୍ଛା କେମିତି ଆସିବେ ସ୍ୱଇଚ୍ଛାରେ? ନା କଣ ଆପଣ କହିଲେ ସୀତା ସତୀସ୍ୱାଦୀ ପତିବ୍ରତା, ସେ ସମସ୍ତଙ୍କ କଥା ମାନନ୍ତି, ସେଦିନ ପରା ଶାଶୁ କଥା ମାନିଲେନି।
ହଁ ହଁ।
ଶୁଣୁଥିଲେ ପ୍ରଥମ ପର୍ଯ୍ୟାୟ ମୋ ଦାସ ସେ ଛାନ୍ଦ ପତ୍ରା ପଢିଛୁ। ଆଚ୍ଛା, ଜଙ୍ଗଲକୁ ଆସିବା ପୂର୍ବରୁ ମା ସେଦିନ କୌଶଲ୍ୟା ସୀତାଙ୍କୁ କହିଥିଲେ, ମା ବିପିନରେ ପିନ ଉରଜା ଅତୁଟ ଦ୍ରବ୍ୟ ଦେଖି ନ ମାରି।
ହଁ।
ଯଦି ଶାଶୁଙ୍କ କଥା ରଖିଥାନ୍ତେ, ଆମେ ଜାଣିଲେ ଶାଶୁ କଥା ମାନିଲେ, ଶାଶୁ କଥା ଏକରେ ମାନିଲେ, ଦୁଇରେ ଦିଅର କଥା ମାନିଲେ ନା ମାନେ ଲକ୍ଷ୍ମଣ ଯିବା ପୂର୍ବରୁ କଣ କଲା?
ଆଣିଲେ।
କାଟି ତିନି ଗାର ସୌମିତ୍ରୀ ବୀର ଯେ କହିଲା ବୁଝାଇ, ମାତା କହିଲା ବୁଝାଇ, ଆସୁ ପରିସ୍ଥିତି ଅବା ଅସ୍ଥିତି ନ ପାରିବ ଡେଇଁ। କୌଣସି ପରିସ୍ଥିତିରେ ମା ଆପଣ ତିନି ଗାର ଡେଇଁବେନି। ରଖିଲେ ସୀତା ସେ କଥାକୁ ରଖିଲେ।
ନା।
ଏବଂ ଦୁଇଟି ଦିଗ ଆମେ ମାଙ୍କ ସମ୍ପର୍କରେ କହିବା ଦୃଷ୍ଟାନ୍ତ, କିନ୍ତୁ ମୁଁ ପୁଣି ଓଲଟେଇବି କଥା, ସେ ଯେହେତୁ ପ୍ରତି କ୍ଷେତ୍ରରେ ପ୍ରଭୁଙ୍କର ଠିକ ହେବ, ସମସ୍ତଙ୍କର ଠିକ ହେବ, ସାହିତ୍ୟ ବୋଲି ମୁଁ କହିଦେବି। ଇଏ ଯେହେତୁ ବିପକ୍ଷ ଓକିଲ, ସେ ତ ନିଶ୍ଚିତ ତାଙ୍କ କଥା କହିବେ ନା।
ହଁ।
କହିଲେ ଶାଶୁ କଥା ମାନିଲେନି, ଭାଇ କଥା ମାନିଲେନି, ତାଙ୍କର କେହି କଥା କେହି କାହା କଥା ମାନୁନାହାନ୍ତି ନା, କଣ କେହି କଥା କରୁନାହାନ୍ତି ନା।
ନା।
ରାମ ସାନ ଭାଇକୁ ପଚାରିଲେନି, ଯୋଉ କଥା ଆମେ କହୁଥିଲେ, ଲକ୍ଷ୍ମଣ କହୁଛନ୍ତି ଭାଇ ଏ ନିଶ୍ଚିତ ମାରିଛ, ବଦତି ଲକ୍ଷ୍ମଣ ଏକ ପଟେ ନ ମାରିଛ ନିଶ୍ଚୟ। ସାନ ଭାଇ କଥା ବଡ ଭାଇ ରଖିଲା?
ନା।
ତେଣୁ ସେ ତ କେହି କାହା କଥା ରଖୁନାହାନ୍ତି, ଆଦର୍ଶ ପରିବାର କଣ?
ହଁ।
ଠିଆ ହେଲେ ଜାମ୍ବ, କହିଲେ ସାବଧାନ, ମୋ ମା ବିଷୟରେ ଏଭଳି କଥା ତମେ କହିପାରିବନି, କାରଣ ସେ ସତୀସ୍ୱାଦୀ ପତିବ୍ରତା, ଜଗତରେ ଯାହା ସେ କହିଦିଅନ୍ତି ତାହା ହେଇଯାଏ।
ହେଇଯାଏ।
ଜଣେ ସତୀସ୍ୱାଦୀ ପତିବ୍ରତା ଯାହା କହିଦିଏ ତାହା ହେଇଯାଏ। ମୁଁ ଉଦାହରଣ ଦେଲି, ଜଟାୟୁଙ୍କୁ ଆଶୀର୍ବାଦ ଦେଲେ ଯେ ଜଟାୟୁ ପ୍ରଭୁ ରାମଙ୍କୁ ଖବର ନ ଦେବା ପର୍ଯ୍ୟନ୍ତ ତମ ପିଣ୍ଡରୁ ପ୍ରାଣ ଯିବନି।
ଯିବନି।
ହେଲା। ଦ୍ୱିତୀୟ ଉଦାହରଣ ଦିଆଗଲା, ଲଙ୍କା ହୁଏତ ହନୁମାନ ଲାଞ୍ଜରେ ନିଆଁ ଲଗେଇଲା ବେଳେ ମା ସୀତା କହି ଦଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ, ସଲିଳ ପ୍ରାୟ ହୋଇବ ହନୁତନ ପୁଚ୍ଛ ନହିବ ବିନାଶ, ମୁନିଶ୍ଚେ ପତିବ୍ରତା ଅଟଇ ହନୁ ଯିବ ପ୍ରଭୁ ପାଶ।
ଆସ।
ହେ ଅଗ୍ନି ଦେବତା, ତମ ହନୁମାନଙ୍କୁ ଚନ୍ଦନ ଭଳିଆ ଶୀତଳ ଦେଇଥା।
ହନୁମାନ ଆଶ୍ଚର୍ଯ୍ୟ ହେଇଗଲା, ମା ନିହାତି ଗୋଟେ ସୁଯୋଗ ଲାଗିବ। ତେଣୁ ଜଣେ ସତୀସ୍ୱାଦୀ ପତିବ୍ରତା ନାରୀ ଯାହା କହିବେ ତାହା ହେଇଯାଏ।
ବେଶ।
ତେଣୁ ଆମ ଜଗତଜନନୀ ମା ଜାନକୀ ଯେହେତୁ ସତୀସ୍ୱାଦୀ ପତିବ୍ରତା, ସିଏ କେବେ ସ୍ୱଇଚ୍ଛାରେ ଯିବେ ନାହିଁ।
ନା।
ଯେତେବେଳେ ସିଏ କହିଲେ ସ୍ୱଇଚ୍ଛାରେ କେବେ ଯିବେ ନାହିଁ, ଏଇଠି ଶୁକସାରଣ କହିଲେ, ଆଚ୍ଛା, ରାବଣ ଚାହିଁଲେ ସୀତାଙ୍କୁ ନେଇପାରିବ କି ନା? ନା କାହିଁକି? ନା, ରାବଣ ଚାହିଁଲେ ସୀତାଙ୍କୁ ନେଇପାରିବ ନାହିଁ।
ନେଲା କେମିତି?
ନା କାହିଁକି ନେଇପାରିବନି? ନା, ରାବଣ ସୀତାଙ୍କ ଠାରୁ ବଳରେ ଯଥେଷ୍ଟ କମ।
କେମିତି?
ସୀତା ଜଣେ ଶକ୍ତିମୟୀ। ଆଜ୍ଞା, ଟଙ୍କା ବୁଲେଇଦେଲା ଆଜି 1000, ତମେ ଯିବନି ଆଉ କଣ କରିବ? ତମେ 300 କମେଇ କହିବ।
ଆଉ ନେଉନାହାନ୍ତି।
ହଉ, ତବ ବର୍ତ୍ମନି ବର୍ତ୍ତତାଂ ଶିବ ପୁନରସ୍ତୁ ତ୍ୱରିତଂ ସମାଗମ। ଏଇ ନ୍ୟାୟରେ ଆଚ୍ଛା, ସେଇଠି କହିଦେଲେ ବିଦଗ୍ଧ ମଣ୍ଡଳୀ କହିଲେ, ମୁଁ କହିବି ରାବଣ ସୀତାଙ୍କ ଠାରୁ ଯଥେଷ୍ଟ ବଳରେ କଣ, ତେଣୁ ରାବଣ ସୀତାଙ୍କୁ କେମିତି ନେବ?
ନା।
ତେଣୁ ସୀତା ଅପେକ୍ଷାକୃତ ବଳରେ ଯଥେଷ୍ଟ ଅଧିକା ରାବଣ।
ବେଶ।
ନା ପ୍ରମାଣ?
କୋଉଠି?
ଆପଣ ଦେଖନ୍ତୁ, ରାବଣ ଠାରୁ ସୀତା ନିଶ୍ଚିତ ବଳରେ ଅଧିକା, ପ୍ରମାଣ କୋଉଠି ଆଣିବା?
କୋଉଠୁ?
ନା, ଯୋଉଦିନ ରାଜର୍ଷି ଜନକ ସ୍ନାନ କରିବାକୁ ଯିବା ପୂର୍ବରୁ ମା ସୀତାକୁ ଦେଖିଦେଲେ, କହିଲେ, ମା, ଏ ଘରଟା ଟିକେ ଆଜି ଝାଡୁ କରିଦବ, ସଫା କରିଦବ। ଜନକ ସ୍ନାନ କରିବାକୁ ପଳେଇଲେ।
ବେଶ।
ମା ଜଗତଜନନୀ ଜାନକୀ ଘର ଝାଡୁ କଲା ବେଳେ ଦେଖିଲେ ଗୋଟେ ଘର କୋଣରେ ମଞ୍ଜୁଷାଟି ଅଛି, ପେଡ଼ିଟି ଅଛି। ସେ ପେଡ଼ିଟି ଆଗେ ଆଉ କିଛି ନୁହଁ, ଶିବଙ୍କର ଧନୁ, ଶିବ ଧନୁ ଥିବା ମଞ୍ଜୁଷାଟି ସେଠି ଅଛି। ଅନତି ଦୂରରୁ ସେ ଗୋଟିଏ କୋଣ ସେମିତି ଅସନା ହେଇକି ଅଛି। ଏଇଥିପାଇଁ ହଜାର ହଜାର ମଲ୍ଲ ଲାଗିଲେ ସୁଦ୍ଧା ସେ ପେଡ଼ିଟିକୁ ସ୍ଥାନାନ୍ତରିତ କରିପାରନ୍ତି ନାହିଁ।
ନା।
ଜନକ ଘରୁ ଘର ସଫା କରିବାକୁ କହି ସୀତାଙ୍କୁ ଘର ଓଳେଇବା ପାଇଁ କହି ପଳେଇଗଲେ। ସୀତା ଘର ଝାଡୁ କରୁଛନ୍ତି। ଘର ଝାଡୁ କଲା ବେଳେ, ଆରେ, ଏ କଣଟା ଏତେ ଦିନ ହେଲା ଅସନା ଅଛି? ନାଇଁ ମ। ସୀତା ସେ ପେଡ଼ିଟିକୁ ଟେକିକି ନେଇ ଏ କଣରୁ ସେ କଣକୁ ଥୋଇଦେଲେ, ସୀତାକୁ ଓଳେଇଦେଲେ।
ବେଶ।
ଦେଖନ୍ତୁ, ସ୍ନାନ ସାରି ଜନକ ଆସିଲେ, ଘରଟା କେମିତି ଟିକେ ଅଡୁଆ ଲାଗିଲା କିରେ? ଡାକିଦେଲେ, କହିଲେ, ମା, ଏଇଠି ଏ ପେଡ଼ିଟା ଥିଲା, ଏପଟୁ କେମିତି ଆସିଲା?
ମୁଁ ନେଇଯାଇଛି, କଣଟା ଅସନା ହେଇଥିଲା।
ଆଶ୍ଚର୍ଯ୍ୟ ହେଲେ ଜନକ, ତୁ ମା ନେଇଯାଇଛୁ ଏପଟରୁ ସେପଟୁ?
ହଁ ବାବା।
ଆରେ, ଅନେକ ଚେଷ୍ଟା କରିଛି, ହଜାର ହଜାର ମଲ୍ଲ ନିଯୁକ୍ତ ହେଇ ମଧ୍ୟ ନିଷ୍ଫଳ ହେଇଛନ୍ତି, ବିଫଳ ହେଇଛନ୍ତି। ବିଚାର କଲି, ଏ ଝିଅଟା ଅନନ୍ୟା, ଇଏ ଅସାଧାରଣ କନ୍ୟା, ଇଏ ସାଧାରଣ ଝିଅ ନୁହଁ। ଏତିକି ବେଳେ ବାଲ୍ମୀକି ମହର୍ଷି ପହଞ୍ଚିଗଲେ। ଦେଖିଦେଲେ ଜନକଙ୍କର ମୁଖମଣ୍ଡଳ। କହିଲେ, ଜନକଜୀ, କଣ ହେଇଛି? ନା ମହର୍ଷି ବାଲ୍ମୀକି, ଆଉ କଣ କହିବି, ସେତେବେଳେ ମୁଁ ଚିନ୍ତିତ। ଏ ଦିନରୁ ସେଇ ଦିନ ଠାରୁ ଘର କୋଣରେ ଥିବା ମଞ୍ଜୁଷାଟା ମୋ ଝିଅ ଆଜି ଏପଟୁ ସେପଟକୁ ନେଇଯାଇଛି। ଏ ଝିଅ ଲକ୍ଷ୍ମୀ ସ୍ୱରୂପା କନ୍ୟା, ସାଧାରଣ ଝିଅ ନୁହଁ। ଏ ଝିଅକୁ ଯେତେବେଳେ ବାହା ଦବ ହେ ଜନକ, ତା ପାଇଁ ଏଇ କଣଟା ରଖିବ। ନା କୋଉ କଣ?
କୋଉ କଣ?
ବାଚିଲେ ବାଲ୍ମୀକି ଭାଙ୍ଗିବ ଯିଏ ଘର ଚାପକୁ, ବାରିଜ ବନ୍ଧାକୁ ପ୍ରଦାନ ନିଶ୍ଚେ କରିବ ତାକୁ। ବାଲ୍ମୀକି କହୁଛନ୍ତି, ବାଚିଲେ ବାଲ୍ମୀକି ଭାଙ୍ଗିବ ଦିଅ ହର ଚାବୁ। ଆଜି ପା ଏ ଝିଅ ପାଇଁ ଆଜିଠୁ ଏମିତି ଗୋଟେ ପଣ କର, ଯୋଉ ଝିଅ ଅନାୟାସରେ ଶିବ ଧନୁ ଥିବା ମଞ୍ଜୁଷାଟାକୁ ଟେକିଦେଲା, ସେଇ ଧନକୁ ଯିଏ ଭାଙ୍ଗିବ ତାକୁ ତମେ ତମ ଝିଅକୁ ପ୍ରଦାନ କରିବ। ସେଇ ଦିନ ଠାରୁ ଜନକଙ୍କ ମନେ ରହିଲା। ଜନକ ସେଦିନ ପଣ କରିଛନ୍ତି, ଧନୁ ଯିଏ ଭାଙ୍ଗିବ ତାଙ୍କ ଝିଅକୁ ଦେବେ।
ବେଶ।
ନିମନ୍ତ୍ରଣ ରକ୍ଷା ପୂର୍ବକ ସମସ୍ତେ ଆସିଛନ୍ତି। ସମସ୍ତେ ଆଜି ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଯାଇଛନ୍ତି ଜନକପୁରୀରେ। ନିମନ୍ତ୍ରଣ ନଥିଲା ରାମ ଲକ୍ଷ୍ମଣ, କିନ୍ତୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଯାଉଛନ୍ତି ଜନକପୁର।
ହଁ।
ପଦେ ଛାନ୍ଦ ଆଣିବା।
ଆଣନ୍ତୁ।
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ, ଇଏ ଦି ଜଣ ଯାଉଛନ୍ତି।
ଯାଉଛନ୍ତି।
ଯେତେବେଳେ ଇଏ ଦି ଜଣ ଯାଉଛନ୍ତି, ଜନକଙ୍କର ନଜରଟା ପଡିଗଲା, ଇଏ ବିଶ୍ୱାମିତ୍ର ସାଙ୍ଗରେ ଦୁଇ ଜଣ ବାଳକ ଯାଉଛନ୍ତି। ଅଭି ଯଜ୍ଞ ମଣ୍ଡପରେ ଯଜ୍ଞଶାଳାରେ ପହଞ୍ଚିଗଲେ।
ହଁ। ପହଞ୍ଚି।
ସମସ୍ତ ରାଜନ୍ୟ ମଣ୍ଡଳୀ ଦେଖିଦେଲେ ରାମ ଲକ୍ଷ୍ମଣଙ୍କର ଅଦ୍ଭୁତ ରୂପ। କଣ ବିଚାର କଲେ?
ହଁ।
ସେ କିଏ?
କିଏ?
କହିଲେ, ଇଏ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ନୁହଁ, ଭଞ୍ଜ କହୁଛନ୍ତି। କହିଲେ, ବୃକୋଦର ବାସ ଦିଗ ଦନ୍ତି ମନ ହେ ଦିଗ ଦନ୍ତି ମନ ହରି ନଖସା ପ୍ରବେଶ ବିଚାର କଲେ ସମସ୍ତେ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କ ଭଳି ଦେଖୁଛନ୍ତି। ଇଏ କିଏ ନା ବୃକୋଦର ବାସବ, ବାସବ ଇନ୍ଦ୍ର। ବୃକୋଦର ବୃକ ଉଦରେ ଯସ୍ୟ ସହ। କେହି କେହି ବରୁଣ ଅର୍ଥ କଲା ବେଳେ କେହି କେହି ଯମ ଅର୍ଥ କରନ୍ତି। ବରୁଣଙ୍କର ଗୋଟେ ହାତୀ ଅଛି, ତା ନାଁ ଅଞ୍ଜନ। ଇନ୍ଦ୍ରଙ୍କର ଗୋଟେ ହାତୀ, ତା ନାଁ ହଉଛି ଐରାବତ। କହିଲେ ଏଇ ଦିଟା ହାତୀ, ଗୋଟେ ଧଳା ହାତୀ, ଗୋଟେ କଳା ହାତୀ।
ବେଶ।
ବୃକୋଦର ବାସବର ବିଗରନ୍ତି ମନୋହର ବିହରି ମଖଶାଳାରେ ପ୍ରବେଶ କରେ। ରାମ ଲକ୍ଷ୍ମଣ ନୁହଁ ଯେ ଇଏ ଦିଟା ହାତୀ ଯଜ୍ଞଶାଳା ଭିତରେ ପ୍ରବେଶ କରେ।
ଆହା।
ହାତୀ ପଶିଲେ ଯେମିତି ପଦ୍ମବନକୁ ଆଗ ବିନାଶ କରନ୍ତି, ଅନୁରୂପ ସେଠି ପଦ୍ମ ଫୁଲ କିଏ?
ଅରେ। କିଏ?
କବି ଭଞ୍ଜ ପରିକଳ୍ପନା କଲେ।
ହଁ।
ଉପମା ଭଞ୍ଜ ବୀରସ୍ୟ ନ୍ୟାୟରେ ଭଞ୍ଜ କହୁଛନ୍ତି, ବଂଶିକ ରାଜମାନସ ମଧ୍ୟ ରୁଧର୍ଯ୍ୟ
ଆହା। ହଁ। ମଧ୍ୟ
ରୁଧର୍ଯ୍ୟ
ସାରସ।
ଅସ୍ପରସେ ଦରଶନେ ଉତ୍ପାତି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ, ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ବୁଝି। ବିଦେହ କଣ କହିଲେ ତାହେଲେ ଏଠି ପଦ୍ମ ଫୁଲ କିଏ ନା ବଂଶିକ ରାଜମାନ, ଯେତେ ରାଜା ନିମନ୍ତ୍ରଣ ହେଇ ଯାଇଥିଲେ ମଧ୍ୟରୁ ଧୈର୍ଯ୍ୟ ସାର।
ସାରସ।
ସତେ ଯେମିତି ଐରାବତ ରୂପକ ହସ୍ତି ବା ଅଞ୍ଜନ ରୂପକ ହସ୍ତି ସମସ୍ତଙ୍କର ଧୈର୍ଯ୍ୟ ରୂପକ ପଦ୍ମକୁ ଉତ୍ପାଟି ନେଲେ।
ବେଶ।
ବିଚିତ୍ର କର୍ମାଙ୍କ ଆଲୋକେ ଯଜ୍ଞସ୍ଥଳ ମଖଶାଳ ସ୍ତମ୍ଭୀଭୂତ ହେଇଗଲା।
ଆଲୋକେ।
ବାଧ୍ୟ ହେଇ ପଚାରିଲେ ବିଶ୍ୱାମିତ୍ର, କହିଲେ ଏ ଜନକ, ଏ ଜନକ ପଚାରିଲେ, ହେ ବିଶ୍ୱାମିତ୍ର, ଏ କେ, ଏମାନେ କିଏ?
ତାଙ୍କୁ ଚିହ୍ନିନ?
ଯେତେବେଳେ ଜନକ ବିଶ୍ୱାମିତ୍ରଙ୍କୁ ପଚାରିଲେ ତମ ସାଙ୍ଗରେ ଯୋଉ ଛୁଆ ଦିଟା ଆସିଛନ୍ତି କିଏ, ବିଶ୍ୱାମିତ୍ର କଣ ଉତ୍ତର ଦେଲେ? କହିଲେ ଜନକ ତମେ ଜାଣିନ ମୋ ସାଙ୍ଗରେ ଯୋଉ ଦି ଜଣ ଆସିଛନ୍ତି ସିଏ ଗୁରୁ, ଏମାନେ ହେଲେ ଶିଷ୍ୟ। ଦେଖନ୍ତୁ ଗୁରୁ କେମିତି ଛାତ୍ରର ମହିମା, ଶିଷ୍ୟର ମହିମା ଏ ଗୋଟିଏ ପଦରେ ଭଞ୍ଜ ପରିଷ୍କାର କରିଦେଲେ। ଏଠି ବିଶ୍ୱାମିତ୍ରଙ୍କୁ ଜନକକୁ ବିଶ୍ୱାମିତ୍ର କହିଲେ ଦେଖନ୍ତୁ ଦେଖନ୍ତୁ ଇଏ କିଏ?
କିଏ?
ବିଶ୍ୱାମିତ୍ର କହୁଛନ୍ତି, ବଳଗିଲେ ମୁନି ତୁରିତ ଦଶରଥ ବେନି ସୁତ, ଦଶରଥ
ବେନି ସୁତ।
ଏ ବନେ ତାଡ଼କା ବିନାଶୀ ରଖିବ। ଦେଖନ୍ତୁ କେମିତି କହିବା ଛଳରେ କହୁଛନ୍ତି। ଇଏ ସାଧାରଣ ଇଏ ବଳଗିଲେ ମୁନି ତୁରିତ ଦଶରଥ ବେନି ସୁତ, ଇଏ ଦଶରଥଙ୍କ ଦିଟା ପୁଅ ଯେ ବନେ ତାଡ଼କା ବିନାଶୀ ରଖିବ ଜଙ୍ଗଲରେ ତାଡ଼କିକି ମାରିଗଲା, ଇଏ ମାରି ସାରି ମୋ ଜାଗକୁ ରକ୍ଷା କରିଛି।
ଜାଗ।
ତମେ ଜନକ ଏଇଥିରୁ ବୁଝିଦେବା କଥା ଇଏ ସାଧାରଣ ବାଳକ ନୁହଁ।
ନା।
ଜନକ କହିଲେ ଓହୋ ହଉ, ଏଇମାନେ ନା ସେତିକି ନୁହଁ, ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ,
ଗୌତମ ନାରୀ ତାରଣ।
ଏ ଶିବ ଚାପ ଦେଖିବାକୁ ନେବେ। କହିଲେ ଜନକ ସେତିକି ନୁହଁ, ଏଇ ଯୋଉ ଛୁଆଟା ନୁହଁ ଆଗରେ ଆସୁଛି କାଳିଆ ଟୋକାଟା, ତା ପଦର ରେଣୁ ନାଗିକି ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ପାହାଡ଼ ତ ପାଷାଣ ନାରୀ ହେଇଗଲା।
ବେଶ।
ତଥାପି ଜନକ ବୁଝିପାରିଲେନି ମହିମା। କହିଲେ କୁଆଡେ ଆସିଛନ୍ତି ନା ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ।
ଉଦ୍ବେଗ।
ଏଠି ଶୁଣିଲେ ତ ଜନକପୁରରେ ଶିବ ଧନୁ ଭଗ୍ନ ଉତ୍ସବ ହଉଛି, ତେଣୁ ଆସିଛନ୍ତି। ତାଚ୍ଛଲ୍ୟ କରିକି ଜନକ କହିଲେ ବୋଇଲେ ଦେଖିଲେ ଦେଖନ୍ତୁ ଆସୁଛନ୍ତି ତ ପିଲାମାନେ, ବାଳ କୁମାର କିଏ ହବ ୟାଙ୍କ ଛୁଆ ଦିଟା, ତାକୁ ପଛ ସିଟରେ ବସେଇ
ଦେଖନ୍ତୁ। ବସେଇ ଦିଅ।
ଗୁରୁ ବାଧିଲା, ମୁଁ ଏତେ ବୁଲେଇ ବଙ୍କେଇକି ଶିଷ୍ୟଙ୍କ ମହିମା କହିଲା ବେଳେ ଏତେ ଆସ୍ପର୍ଦ୍ଧା, ଇଏ କହୁଛି ବାଳ କୁମାର କି ହେବ ଏହା କହେ ତୁ ପଛ ବେଞ୍ଚରେ ବସେଇ ଦିଅ। ଆଚ୍ଛା ହଉ। ବିଶ୍ୱାମିତ୍ରଙ୍କୁ ଜନକ ଜନକଙ୍କୁ ବିଶ୍ୱାମିତ୍ର ପଚାରିଲେ, କହିଲେ ହେ ରାଜର୍ଷି ଜନକ, ତମେ ଏ ଛୁଆ ଦିଟାକୁ ବାଳ କୁମାର କହିଦେଲ, ତମର ଏମିତି କିଏ ଆସିକି ଧନୁ ଭାଙ୍ଗିବ?
ଆହା। ଆହା। ଏଡେ ଏଡେ ଯୋଦ୍ଧା ଆସିଛନ୍ତି ପାରି।
ନା ଏଡେ ଏଡେ ଯୋଦ୍ଧା ଆସିଛନ୍ତି ଧନୁ ଭାଙ୍ଗିବ, କିଏ ଆସିଛନ୍ତି?
ବାଳି। ବାଳି।
ନା ବାଳି ବଳିଷ୍ଠରେ ସାର ବଡ କୋଟିଏ ସିଂହର,
ବଳ କୋଟିଏ ସିଂହର।
ଏ ଭାଙ୍ଗିବା ଥାଉ ଭାବିବା କହିଲେ ବାଳି ଆସିଥିଲା ଗୋଟିଏ ପରାକ୍ରମ ଯାହା ପାଖରେ ଅମିତ ବଳଶାଳୀ ଯେ ବାଳି, ଭାଙ୍ଗିବା ତ ଦୂରର କଥା, ଛୁଇଁ ପାରିଲାନି, ପଳେଇଲା। ହସିଲେ ବିଶ୍ୱାମିତ୍ର। ବୃଷ୍ଟିରେ ଗଣ୍ଡ ଭେରଣ୍ଡେ ଗଜକୁ ଘେନି ନ ଉଡେ,
ଗଜକୁ ଘେନି ନ ଉଡ଼େ, ଗଜକୁ ଘେନି ନ ଉଡ଼େ।
ଡାଳେ ବସେ ଭାରତୀରେ
ବୋଲେ ପରଶୁ ବୋଲେ ପରଶୁରାମ ବୁଝିଲେ,
ରାମ ବୁଝିଲେ, ବୋଲେ ପରଶୁରାମ ବୁଝିଲେ,
ବୋଲେ
ଭାଙ୍ଗି ପାରିଲାନି ବୋଲି ଯେ ତମେ ଭାବୁଛ ଏ ଛୁଆଟା ଭାଙ୍ଗି ପାରିବନି?
ଆହା।
ବିସ୍କିରେ ଗଣ୍ଡ ଭେରଣ୍ଡ ଗଜକୁ ଘେନି ନ ଉଡେ।
ଉଡେ।
ଇଏ ସଂସାରରେ ଆଜ୍ଞା ଗଣ୍ଡ ଭେରଣ୍ଡ ନାମକ ଗୋଟେ ପକ୍ଷୀ, ତାର ଖାଦ୍ୟ କଣ କହିଲେ? ସେ ଖାଦ୍ୟ ତାର ହାତୀ। ଗଣ୍ଡ ଭେରଣ୍ଡ ଦେଖନ୍ତୁ, ତା ମାନେ ସେ କେଡ଼େ ବଡ ପକ୍ଷୀ ହେଇଥିବ, ସେ ତା ପଞ୍ଝାରେ ହାତୀକୁ ଧରିବ, ହାତୀକୁ ଉଡି ଉଡି ନବ, ଗୋଟେ ଗଛ ଡାଳରେ ବସିକି ସେ ହାତୀର ମାଂସକୁ ବିଦାରଣ କରି ଖାଇବ।
ଖାଇବ।
ତା ମାନେ ସେ ଡାଳଟା କେତେ ଶକ୍ତ ହେଇଥିବ। ଗଣ୍ଡ ଭେରଣ୍ଡ ପକ୍ଷୀ, ତା ଖାଦ୍ୟ ହଉଛି ହାତୀ, ହାତୀକୁ ପଞ୍ଝାରେ ଧରିବ, ସେ ଡାଳରେ ବସିକି ସେ ହାତୀର ମାଂସ ଖାଇବ। ସେ ଡାଳକୁ ଗଣ୍ଡ ଭେରଣ୍ଡ ପକ୍ଷୀ ନ ଭାଙ୍ଗି ପାରିଲା ବେଳେ ଗୋଟେ ଛୋଟିଆ ପକ୍ଷୀ ଭରତିଆ, ସେ ଡାଳଟିକୁ ଭାଙ୍ଗି ଦିଏ। ତେଣୁ ବାଳି ଭାଙ୍ଗି ପାରିଲାନି ବୋଲି ଯେ ଛୁଆଟା ଭାଙ୍ଗି ପାରିବନି।
ଆହା।
ଆଚ୍ଛା, ଆଉ କିଏ ଆସିଥିଲା?
ପରଶୁରାମ।
ଆଉ କିଏ ନା ବାଣାସୁର, ରାବଣ, ଏ ସବୁ ଆସିଥିଲେ।
କାର୍ତ୍ତବୀର୍ଯ୍ୟ। ବେଶ।
ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ
ସହସ୍ର ଭୁଜରେ
ଇଏ ଟେକି ନ ପାରିଲେ ତହୁ। ବାଣାସୁର ଆସିଥିଲା, କାର୍ତ୍ତବୀର୍ଯ୍ୟ ଆସିଥିଲା, ଯାହାର 1000 ହାତ ସହସ୍ରାର୍ଜୁନ, ସିଏ ଆସିଥିଲା। ଭାଙ୍ଗିବା ତ ଦୂରର କଥା, ଧନୁକୁ ତଳୁ ଉଠେଇ ପାଇଲେ।
ନା।
1000 ହାତ ଥିଲେ ସହସ୍ରାର୍ଜୁନ ଉଠେଇ ପାଇଲେନି ଧନୁ ନା? ନା। ରାବଣ ଉଠେଇ ପାଇଲେ ନା?
ନା।
20ଟା ହାତରେ ସିଏ ବି ଉଠେଇ ପାଇଲେ ନା?
ନାଇଁ।
ଖାଲି ଯେ ହାତ 20ଟା କି 100ଟା କି 1000ଟା ଥିଲା ଜଣେ ଉଠେଇ ଦବଟା ଠିକ?
ହଁ।
ବୃଷିକ କର୍କଟ ପରି ସିନା ଏହାଙ୍କ ମାଧୁରୀ। ଭଞ୍ଜ ସାହିତ୍ୟ ବିଛା କଙ୍କଡ଼ା କେତେ ବଡ, ସେମାନେ ପୃଥିବୀକି ଧରି ପାରୁଛନ୍ତି?
ହଁ।
ନାଗ ବେତ୍ରକେ ଜ୍ଞାନ ଧରଣୀ ଧର ବିଷକର କହିବା ନହୁ, ବିଷକର
ହଁ। ଭଲା। କହିବା
ବାଳି ଅର୍ଜୁନରେ ଧରା। ସେଇ ରାବଣ ଭାଙ୍ଗିବା ତ ଦୂରର କଥା, ବାଳି ହଉ ରାବଣ ହଉ, ଏ ସ୍ଥାନ ଛାଡିକି ଭୟରେ ଧନୁ ଉଠେଇବା ପୂର୍ବରୁ ଡରରେ ପଳେଇ ରାବଣ ଧନୁ ତଳକୁ ଉଠେଇ ପାରେ।
ନା।
ଆଚ୍ଛା ସନ୍ଥ ମଣ୍ଡଳୀ, ଯୋଉ ରାବଣ, ଦେଖନ୍ତୁ ମୋ କଥା କହିଲେ ଆସନ୍ତୁ, ଧନୁକୁ ତଳୁ ଉଠେଇବା ଶକ୍ତି ଯାହାର ନାହିଁ, ଧନୁକୁ ରାବଣ ତଳୁ ଉଠେଇ ପାଇଲାନି, ସେଇ ଧନୁକୁ ମା ସୀତା ଅନାୟାସରେ ଟେକିକି ଏପଟକୁ ସେପଟକୁ ନେଇଗଲେ।
ବେଶ।
ତାହେଲେ ଶକ୍ତିଶାଳୀ କିଏ? ଶକ୍ତିମୟୀ କିଏ? ସୀତା। ରାବଣ ଚାହିଁଲେ ସୀତାକୁ ନେଇପାରିବ? ନେଇପାରିବନି। ଏଥିରୁ ପ୍ରମାଣିତ ହେଲେ ରାବଣ ସୀତାକୁ ନେଇପାରିବ।
ନା।
ମୁଁ କହିଛି ରାବଣ ସୀତାକୁ ନେଇପାରିବେନି କି ସୀତା ମନ ଇଚ୍ଛା ଯିବେ। ତାହେଲେ ଯିବେ କେମିତି?
କେମିତି?
ଆଚ୍ଛା ସନ୍ଥ ମଣ୍ଡଳୀ, ତାହେଲେ ପଣ ଥିଲା, ଧନୁ ଭାଙ୍ଗିଲା କିଏ? ରାମ ଭାଙ୍ଗିଲେ।
ଭାଙ୍ଗିଲେ।
ଧନୁ ଉଠେଇଛନ୍ତି ସୀତା, ଏପଟକୁ ସେପଟକୁ ନେଇଛନ୍ତି।
ବେଶ।
ଭଗବାନ ଆଉ ଗୋଟିଏ ପାଦ ଆଗକୁ ହେଲେ ସିନା ଝିଅକୁ ଦେବେ, ନହେଲେ କେମିତି ଝିଅକୁ ଦେବେ? ତେଣୁ ଧନୁ ଉଠେଇବ, ଧନୁ ଭାଙ୍ଗିଲେ ତମକୁ ଆମେ ଝିଅ ଦବୁ।
ଆହା।
ତାହେଲେ ରାବଣ ଆମେ ଜାଣିଗଲେ ରାବଣ ବଳ ନାହିଁ, ସେ ପଳେଇଲା। ତାହେଲେ ଇଏ ଦୁହିଁଙ୍କ ଭିତରୁ ସୀତା ବଳୁଆ, ସୀତା ବଳଶାଳୀ, ସୀତା ଶକ୍ତିମୟୀ ନା ରାମ ଶକ୍ତିଶାଳୀ, କିଏ କୁହନ୍ତୁ? ଇଏ ଦି ଜଣଙ୍କ ଭିତରୁ, ଆଜ୍ଞା ହଁ ସାର୍, ଠିକ 5ଟା କୁହନ୍ତୁ। ଇଏ ଦି ଜଣଙ୍କ ଭିତରେ ବଳୁଆ କିଏ? ରାମ ବଳୁଆ ନା ସୀତା ଶକ୍ତିଶାଳୀ? ପ୍ରମାଣ ଖାଲି କଥାରେ କହିଲେ ହବନି। ହଁ, ରାମ ସୀତାଙ୍କୁ ହାରିଗଲେ। ଯଦି ଜଣକୁ ହାରିଗଲେ ଜଣେ, ତାହେଲେ ବଳୁଆ କିଏ? ନିଶ୍ଚିତ ଯିଏ ଜିତିଲା ସେ ବଳୁଆ, ଯିଏ ହାରିଲା ସେ ଦୁର୍ବଳ।
ଆହା।
ରାମ କୋଉଠି କେତେବେଳେ ସୀତାଙ୍କ ପାଖରେ ହାରିଗଲେ?
ଏ ଖାଇଲା ବେଳେ।
ଖାଇଲା ବେଳେ।
ସନ୍ଥ ମଣ୍ଡଳୀ, ମଉସା, ଆମେ ସମସ୍ତେ ସଂସାର କରିଛେ, ବୈବାହିକ ଜୀବନ ହୁଏ।
ହଁ।
ଯେତେବେଳେ ବାହାଘରରେ ବିବାହ ବେଦୀରେ କୋଉଠି ଖେଳ ହୁଏ?
ମୋ ଭାଗ୍ୟରେ ମିଳିଲାନି ସାର୍।
ତୋ ଭାଗ୍ୟରେ ମିଳିଲାନି ମାନେ?
ମୁଁ ଜାଣି ଦେଇଥିଲି।
ଅଲାଜୁକ କଥା କହ, ନିର୍ଲଜ କଥା। ଆଚ୍ଛା, ସେଦିନ ରାମ ସୀତାଙ୍କର ବାହାଘର ପରେ କଉଡି ଖେଳ ହଉଛି।
ଆହା।
ଭାଇମାନେ, ଗୋଟେ କଥା ମନେ ରଖ ପାଲା ଭିତରୁ, ଯିଏ ବାହା ହେଇଯାଇଛନ୍ତି ହେଇଯାଇଛନ୍ତି, ଯଦି କେହି ବିବାହ କରିନାହାନ୍ତି, ଯେତେବେଳେ ବିବାହ ବେଦୀରେ କଉଡି ଖେଳ ହୁଏ, ଆଚ୍ଛା, ସ୍ତ୍ରୀ ମୁଠାରେ କଉଡି ଧରିଥିବ, ସ୍ୱାମୀ ଖୋଲିବ। ସ୍ୱାମୀ ପଛରେ ଯୋଉ ବରଯାତ୍ରୀ ମାନେ ଯାଇଥିବେ, ଏ ତୁ ଆମର ପୁରୁଷ ପୁଅ, ସିଂହ ଛୁଆ, ତୁ ହାରନା, ସିଏ ରକ୍ତାକ୍ତ ହେଇଯାଉ ପଛେ ଆମର ସେ ଗଣ୍ଠି ଖୋଲିବାକୁ ହବ, ସେ ମୁଠା ଖୋଲିବାକୁ ହବ, କାରଣ ପଛରେ ଦଳେ ବରଯାତ୍ରୀ ଅଛନ୍ତି, ତା ସାଙ୍ଗ ଅଛନ୍ତି। ଆଚ୍ଛା, ଅନୁରୂପ ଯେତେବେଳେ ପୁଅଟା ମୁଠା କରିଥିବ, ଝିଅଟା ଖୋଲିବ, କୌଣସି ତୁ ଆମର ଛାଡ଼ନା, ଏମିତି ହଉଛି ନା ନାଇଁ? ସେପଟେ ଝିଅ ତଳେ ଥିବ, ଝିଅ ସାଙ୍ଗ, ତୁ ଆମର କୌଣସି ମତେ ଛାଡ଼ ନାଇଁ। ଭାଇ, ଯେତେବେଳେ କଉଡ଼ି ଖେଳ ହୁଏ, ଝିଅ ଯେତେବେଳେ କଉଡ଼ି ମୁଠା କରିଥାଏ, କୌଣସି ପରିସ୍ଥିତିରେ ଆପଣ ସେ ଝିଅ ହାତର କଉଡ଼ି ମୁଠାକୁ କେବେ ଖୋଲିବେ ନାହିଁ। ରାମ ସୀତାଙ୍କର କଉଡ଼ି ଖେଳ ବେଳେ ପ୍ରଭୁ ରାମ ସୀତାଙ୍କର ହାତଟାକୁ ଖୋଲି ପାରି ନଥିଲେ। ଭଞ୍ଜ ବରାଟକେ ଅନ୍ତପୁରେ ଗୀତ ଖେଳାଇଲେ, ବଳବନ୍ତ ଅବଳାଭ ରସି ନ ପାରିଲେ। ପ୍ରଭୁ ରାମ ସୀତାଙ୍କର ଯେତେବେଳେ କଉଡ଼ି ଖେଳ ହେଲା, ଯେତେ ଚେଷ୍ଟା କଲେ ବି ପ୍ରଭୁ ରାମ ସୀତାଙ୍କର ହାତ ମୁଠାକୁ ଖୋଲି ପାରିଲେନି। ବୃଦ୍ଧି ନଦୀ ତଟ ତରୁ ଉପମା ଦେଲେ ଭଞ୍ଜ। ନଦୀ ସ୍ରୋତ ପ୍ରବାହିତ ହଉଛି, ଉଭୟ ପାର୍ଶ୍ୱର ବଡ ବଡ ଗଛ ସିନା ତାଡ଼ିକି ପକେଇ ଦଉଛି, ଯୋଉ ଲତା ଥବ ତାକୁ ତାଡ଼ିବ? ସେ ମୁଣ୍ଡଟା ପକେଇଦେଲେ ଗଲା ବେଳକୁ ଲହରୀ ପଳେଇଲେ ତ ଗଲା, ସେ ପୁଣି ଉଠି ପଡିଲା। ଆଉ ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ପାରଇ, ସେଇ କଥା ଭଞ୍ଜ କହିଲେ। କଣ କହିଲେ? ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ପାରଇ, ବେତସ ଲତା କୁଞ୍ଜରେ କିଛି ନ କରଇ। ବଡ ବଡ ବୃକ୍ଷକୁ ତାଡ଼ି ଦଉଥିବା ହୁଏତ ପ୍ରବାହୀ ସ୍ରୋତ, କିନ୍ତୁ ଲତାର ବେତସ ଲତାର କିଛି ଗତି କରିପାରେ ନା। ସ୍ରୋତ ଗଲାବେଳେ ସେ ନଇଁ ପଡେ, ବୁଡି ପଡେ, ପୁଣି ଉପରକୁ ଉଠିଯାଏ। ଅନୁରୂପ ଏଡ଼େ ଶକ୍ତିଶାଳୀ ପ୍ରଭୁ ରାମ, ଯିଏ ବଡ ବଡ ବୃକ୍ଷ ସଦୃଶ ରାକ୍ଷସ ମାନଙ୍କୁ ମାରିଛନ୍ତି, ସୀତା ସଦୃଶା ବେତସ ଲତା ପାଖରେ ସେ ହାରିଗଲେ।
ବେଶ।
ଭାଇମାନେ ମନେ ରଖ, ବିବାହ ବେଦୀରେ ସ୍ତ୍ରୀ ଯଦି ହାତ ମୁଠାର କଉଡ଼ି ଧରିଛି, ଆପଣ କେବେ ସେ କଉଡ଼ି ମୁଠାକୁ ଖୋଲିବେନି। ପ୍ରଭୁ ରାମ ମା ସୀତାଙ୍କର କଉଡ଼ି ମୁଠାକୁ ଖୋଲିଲେ। ଯଦି ଖୋଲି ଦିଅନ୍ତି ମଜା କଣ ହବ?
ପୁରୁଷର ଆଉ ନିଶ ରହିବନି।
ହଁ, ଯଦି ଆପଣ ଖୋଲି ଦିଅନ୍ତି ସାଙ୍ଗମାନଙ୍କ କଥାରେ, ତୁ ଆମର ପୁରୁଷ ପୁଅ, ମର୍ଦ ପୁଅ, ନିଶ ଅଛି, ତୁ ଖୋଲେ। ଯଦି ଖୋଲିଦେବେ ସେ ପରିଣାମ ଆପଣଙ୍କୁ ଭୋଗିବାକୁ ହବ।
ଏଇଟା ପଛରେ ଆଗେ ମନେ ଅଛି।
ହଁ, ଆଉ ଆମେ ମର୍ଦ ପୁଅ ଛାଡ଼ିବା? ସେ ଜୀବନରେ ଯେତେ ଅରଜିଲେ ଭାଇ ଅଣ୍ଟିବ ପରାଜି ନାହିଁ। ଇଏ ବିବାହ ବେଦୀରେ କଉଡ଼ି ମୁଠାକୁ କେବେ ବି ଖୋଲିବେ ନାହିଁ। ତେଣୁ ଭଗବାନ ରାମ ମା ସୀତାଙ୍କର ହାତରେ ଥିବା କଉଡ଼ି ମୁଠାକୁ ଖୋଲି ପାରି ନଥିଲେ। ତାହେଲେ ବଢୁଆ କିଏ? ଯୁଗେ ଯୁଗେ ଶକ୍ତି ବଡ ନା ଲେଖିକି ନେବେ? ତମେ କଣ ଆଉ ବାହା ହବ?
ପୁଅ ଯୋଉଟା
ଓ ପୁଅ, ହଁ, ଆଚ୍ଛା, ପ୍ରକାଶ ବାବୁ, ହଉ ତାହେଲେ ବିଚାର କରନ୍ତୁ। ସେଇ କଥା ଆଜି ଯୁକ୍ତି ଛଳରେ ଶୁକସାରଣ କହିଲେ ଶୁକସାରଙ୍କ କଥାକୁ ଜାମ୍ବ ବେଳେଇ ଦେଲେ ଯେ ରାବଣ ଚାହିଁଲେ ମଧ୍ୟ ସୀତାଙ୍କୁ ନେଇପାରିବନି, କାରଣ ସୀତା ଶକ୍ତି ଶକ୍ତି ଅଲଗା ନଥିଲେ। ଆଉ ତାପରେ ଭାଇଙ୍କର କୋଇଲି ଗୀତଟା ଆଉ 10 ମିନିଟ୍ ଅଛି ପରା। ହଁ, ପ୍ରଶ୍ନ ଉତ୍ତରଟା ଗୀତ ଥାବରି ପ୍ରଶ୍ନ ଅଛି। ଅଭିଶାପ ହେଲେ ତିନି ଜଣ, ଜଗନ୍ନାଥଙ୍କର କହୁଣି ଠାରୁ ଥିଲାବେଳେ, ବଳଭଦ୍ରଙ୍କର କହୁଣି ଠାରୁ ଥିଲାବେଳେ, ସୁଭଦ୍ରାଙ୍କର କିଛି ନାହିଁ।
ନା।
ଆଚ୍ଛା, ଦାସ ବାବୁ ପ୍ରଶ୍ନ କଣ କହିଲେ ନା, ତ୍ରେତୟା ଯୁଗର ରାମ ଆଜି କଳି ଯୁଗରେ ହେଇଗଲେ ସାନ ଭାଇ ଜଗନ୍ନାଥ, ତ୍ରେତୟା ଯୁଗର ବଳଭଦ୍ର କଳି ଯୁଗରେ ହେଇଗଲେ ବଡ ଭାଇ ସ୍ୱୟଂ ବଳରାମ। କିନ୍ତୁ ଶ୍ଲୋକଟା ତାଙ୍କର କହିବା ଭୁଲ ହେଇଗଲା। କହିଲେ ଲକ୍ଷ୍ମଣ ବଳରାମେଥି ରାଘବଂ ପୁରୁଷୋତ୍ତମ ଭଦ୍ରା ମୈଥିଳୀ ମେବ ଚ ସୁଭଦ୍ରା ଚାରୁହାସିନୀ। ସେହି ଅଭିଶାପକୁ ନେଇକି କଳି ଯୁଗରେ ସେ ପ୍ରତିଫଳିତ ହେଉନାହାନ୍ତି। କାହିଁକି ସୁଭଦ୍ରାଙ୍କର ଅଙ୍ଗ କିଛି ନାହିଁ, ଏମାନେ ଅଧା ପୋଡ଼ା ହେଇଯାଇଛନ୍ତି, ଅର୍ଦ୍ଧଦଗ୍ଧ ହେଇଯାଇଛନ୍ତି ନା? ଦ୍ୱାପର ଯୁଗର ଶେଷରେ ଅଷ୍ଟପାଟ ବଂଶୀ ମା ନନ୍ଦରାଣୀଙ୍କ ପାଖରେ ଅଳି କଲେ, ମା, ରାଧାକୃଷ୍ଣଙ୍କର ନିତ୍ୟ ମହାରାସ କଥାଟା ଟିକେ ଆମକୁ କୁହନ୍ତି। କହିଲେ ଏଇଟା କହିବା ବିପଜ୍ଜନକ, ଯେମିତି କେହି ନ ଶୁଣନ୍ତି। ନା ଠିକ ଅଛି। ରାଧାକୃଷ୍ଣଙ୍କର ନିତ୍ୟ ରାସ କହିବା କଥା ଅଷ୍ଟପାଟ ବଂଶୀ ଯେତେବେଳେ ନନ୍ଦରାଣୀକୁ ଅନୁରୋଧ କରିଛନ୍ତି, ସିଏ କହିବା ବେଳେ କହିଲେ କାଳେ ଘରକୁ ପଳେଇ ଆସିବ କିଏ? କହିଲେ ଗୋଟେ କାମ କର ସୁଭଦ୍ରା, ତମେ ବାହାର ପରେ ଦ୍ୱାରକୁ ଜଗ, ଯେମିତି କେହି ଘର ଭିତରକୁ ଆସୁନାହାନ୍ତି, ନ ଆସିପାରିବେ। କହୁଛନ୍ତି ସେଦିନ ନିତ୍ୟ ରାସର କଥା, ମହାରାସର କଥା, ରାଧାକୃଷ୍ଣଙ୍କର ନିତ୍ୟ ରାସ କଥା ସୁଭଦ୍ରା ଦାଣ୍ଡ ପଟେ ଦ୍ୱାରକୁ ଜଗିଛନ୍ତି। ଏତିକି ବେଳରେ କୃଷ୍ଣ ବଳରାମ କାହୁଁ କୋଉଠିକି ଥିଲେ? ଇଏ ମାତାଙ୍କୁ ଦର୍ଶନ କରିବା ପାଇଁ ତ ଦୁଇ ଭାଇ ଆସିଲେ। ଦୁଇ ଭାଇ କୃଷ୍ଣ ବଳରାମ ଆସୁଛନ୍ତି। ସୁଭଦ୍ରା ହାତ ଡର ରହିଯା ନା କଣ? ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି, ନିତ୍ୟ ରାସ କଥା କହୁଛନ୍ତି ମା ନନ୍ଦରାଣୀ। ଇଏ ସମସ୍ତ ଅଷ୍ଟପାଟ ବଂଶୀକି ଏମାନେ କବାଟ ଫାଙ୍କରେ ଶୁଣୁଛନ୍ତି।
ଠିଆ ହେଇଛନ୍ତି ତିନି ଜଣ, ଶୁଣୁ ଶୁଣୁ ସ୍ତମ୍ଭଭୂତ ହେଇଯାଇଛନ୍ତି, ଦ୍ରବୀଭୂତ ହେଇଯାଇଛନ୍ତି। ଆପଣା ଛାଏଁ ଅବୟବ ଧୀରେ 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 ଲୀନ ହେଇଯାଇଛି। ସୁଭଦ୍ରାଙ୍କର ସମସ୍ତ ଅବୟବ ଲୀନ ହେଇଯାଇଛି। ଜଗନ୍ନାଥ ବଳଭଦ୍ରଙ୍କର କହୁଣି ଠାରୁ ଏବଂ ହାତପାଦ ବିହୀନ ହୋଇ ସେ ସେମିତି ନିର୍ବିକାର ହେଇକି ସେମିତି ବସିଛନ୍ତି। ରାସ କଥା ସରିଲା ପରେ ଯେତେବେଳେ ଖୋଲି ଦିଅନ୍ତି ନନ୍ଦରାଣୀ ଦ୍ୱାର, ସେଇ ଅବସ୍ଥାରେ ବି ଯୋଉ ଅବସ୍ଥାରେ ଯୋଉ ବିଗ୍ରହରେ ବସିଛନ୍ତି ରତ୍ନ ସିଂହାସନରେ, ସେଇ ଅବସ୍ଥାରେ ତିନି ଜଣ ଯାକ ବସିଛନ୍ତି। ଆଉ ସେ ଅଭିଶାପ ସେଠି ପ୍ରତିଫଳିତ ହେଇନି। ସେଇ ତିନି ବିଗ୍ରହ ଆଜି ମହାନିତ୍ୟ ରାସ କଥା ଶୁଣି ତଲ୍ଲୀନ ହେଇଯାଇଛନ୍ତି, ଆପେ ଆପେ ଦ୍ରବୀଭୂତ ହେଇଯାଇଛନ୍ତି। ଆଉ ଯଦି ସେଠି ସେ କଥା ହବ, ଏଠି ଭଉଣୀ କେମିତି ହବ? ସେଦିନର ସ୍ତ୍ରୀ କଳିଯୁଗରେ ଭଉଣୀ କେମିତି ହବ? ସେଦିନ ତା ସ୍ତ୍ରୀ ହେଇଥିଲେ ଭଉଣୀ କେମିତି ହେବ? ନା ଆଗେ ଜମା ନୁହେଁ। ଆମେ ସମାଜର ସଂସ୍କାର ଚିନ୍ତନ କଥା କହିବା। ସେଠି ସାନ ଭାଇ ବଡ ଭାଇ ହେଇଗଲା, ତାହେଲେ ଏଠି କଣ ହେଲା? ଏ ଦେଢ଼ଶୁର ହବ ନା ଭାଇ ହବ? ସୁଭଦ୍ରା କଣ? ଯଦି ସୀତା ସୁଭଦ୍ରା, ତାହେଲେ ଏଟା ହଁ କଣ ହେବେ ଦୁଇ ଭାଇଙ୍କର? ସେ ତ ସାନ ଭାଇ ବଡ ଭାଇ ହେଇଗଲା, ବଡ ଭାଇ ସାନ ଭାଇ ହେଇଗଲା, ଗୋଳମାଳିଆ ହେଇଗଲା କଥା ହେଲା ନା? ସେ କଥା ଠିକ ନୁହଁ। ସୁଭଦ୍ରା ବ୍ରହ୍ମା, ଆମେ ପ୍ରମାଣ ଦେବା। ସୁଭଦ୍ରା ବ୍ରହ୍ମା କହିଲେ ଠିକ ହେଇଯିବ। ସେ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶିବ।